10, 9, 8, 7, 6, 5, 4, 3, 2, 1, 0.
Angul ଜିଲ୍ଲା ପାଲଲହଡ଼ାଠାରେ ଥିବା ମୁକ୍ତି ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ 121ତମ ଶହୀଦ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବୀର ବିର୍ସା ମୁଣ୍ଡା ବିକାଶ ଆନୁକୂଲ୍ୟରେ ହୋଇଥିବା 121ତମ ଶହୀଦ ଦିବସରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ରେଞ୍ଜର ଦୁର୍ଯ୍ୟୋଧନ ଜେରାଇ, ବରିଷ୍ଠ ସାମ୍ବାଦିକ ରଘୁନାଥ ଆଚାର୍ଯ୍ୟ, ବିର୍ସା ମୁଣ୍ଡା ସମିତି ସଭାପତି ଈଶ୍ୱର ଚନ୍ଦ୍ର ପିଙ୍ଗୁଆ, ବରିଷ୍ଠ ଉପଦେଷ୍ଟା ବାଗୁନ ସାୟ ଓ ଅନେକ କର୍ମକର୍ତ୍ତାଙ୍କ ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆଜି ମୁଣ୍ଡା ଜାତିର ମଉଡ଼ମଣି ବୀର ବିର୍ସା ମୁଣ୍ଡାଙ୍କୁ ମନେ ପକାଇ ଶହୀଦ ଦିବସ ପାଳନ କରିଛନ୍ତି। ଅନୁଗୁଳରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।